ମୁଁ ମିତାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କୁଆଡ଼େ ଯିବା ପାଇଁ ରେଡ଼ି ହେଇଛି। ତ ମୁଁ ଯାଉଛି ସାଇବାବାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ, ମାନେ ଠାକୁର ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ କେମିତି ମନ୍ଦିରଟା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ମୋ ସାଙ୍ଗରେ ଅଛି ମୋ ଝିଅ ସୋନା ଆଉ ମୋ ହଜବେଣ୍ଡ। ତ ଆମେ ତିନି ଜଣ ଯାଉଛୁ ମନ୍ଦିରକୁ। ସୋନା ଆଜି ଭାରି ଖୁସି ଅଛି ତ ମନ୍ଦିରକୁ ଯାଉଛି ବୋଲି, କାହିଁକିନା ଅନେକ ଦିନ ହେଲା ସେ କୁଆଡ଼େ ବାହାରି ନାହିଁ ଏଇ କରୋନା ପାଇଁ। ତ ତାକୁ ସେଫ୍ରେ ବି ନେଇକି ଯାଉଛି। ଏବେ ତ ଛୋଟ ପିଲାମାନଙ୍କର ବହୁତ କରୋନା ହେଉଛି। ଆଉ ଏପଟେ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆସିକି ମୋତେ ମାନେ ବହୁତ ହି ଭଲ ଲାଗୁଥିଲା ମନ୍ଦିରଟା, ବାବାଙ୍କ ମନ୍ଦିର। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ମନ୍ଦିର ଆସିବାଟା। ମୁଁ ଆପଣମାନଙ୍କୁ କହିଥିଲି ଯେ ବାବାଙ୍କ ପାଖରେ ଆସିଲେ ବାବାଙ୍କୁ ମୁଁ ଫଟୋ ଉଠେଇବି ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରିବି ସେଇଟା। ତ ଏଇଠି ଅନୁମତି ନଥିଲା ଫଟୋ ଉଠେଇବା, ତେଣୁକରି ମୁଁ ଫଟୋ ଉଠେଇ ପାରିନଥିଲି। ତ ମୋତେ ତ ଏଇଠି ବହୁତ ହି ଭଲ ଲାଗୁଥିଲା। ଆଉ ଆପଣମାନେ ଏଇ ମନ୍ଦିରକୁ କିଏ କିଏ ଆସିଛନ୍ତି ଦର୍ଶନ କରିବା ପାଇଁ, ମୋତେ ନିଶ୍ଚୟ କମେଣ୍ଟରେ ମଧ୍ୟ ଜଣାଇବେ। ମନ୍ଦିର ଗୋଟେ ଏମିତି ଜାଗା ଏଠି ସମସ୍ତଙ୍କୁ ଏଇଠି ଶାନ୍ତି ମିଳେ। ଆଉ ଏଠି ପୁରା ମାନେ ଏତେ ଭଲ ଜାଗାଟେ ଏଇଠି, ଆପଣମାନଙ୍କୁ କ'ଣ କହିବେ। ବାବାଙ୍କ ଦର୍ଶନ କରିସାରିଲା ପରେ ତ ଆମେ ଫେରି ଯାଉଛୁ ଘରକୁ। ଆଉ କି ସକାଳୁ କିଛି ଖାଇନଥିଲୁ, ତ ଟିଫିନ୍ ଖାଇସାରିଲା ପରେ ଆମେ ଘରକୁ ଯିବୁ। ତ ଏଇଠି ଟିଫିନ୍ ଖାଇସାରି ମାନେ ଖାଇବା ପାଇଁ ବସିଛି। ଆଉ ଏଠି ଆମେ ତିନି ଜଣ ଖାଉଛୁ ଟିଫିନ୍। ତ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ତାପରେ ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଆଜି ଏପର୍ଯ୍ୟନ୍ତ, ପୁଣି ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।